ଘୋଷଣା ହେଲା ଭାରତୀୟ ଦଳ, ଏହି ଦୁଇ ଷ୍ଟାର ଖେଳାଳି ନେଲେ ବିଶ୍ରାମ, ଦଳକୁ ଫେରିଲେ ଏହି ପୁରୁଣା ଖେଳାଳି। ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦକ୍ଷିଣ ଆଫ୍ରିକା ସହିତ ଟି-20 ସିରିଜ୍ ଖେଳିବ ଭାରତ। ଘୋଷଣା ହେଉଛି ଭାରତୀୟ 15 ଜଣିଆ ଦଳ। ଜାଣନ୍ତୁ କାହାର ରହିଛି ପଲ୍ଲା ଭାରି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ସରିବା ପରେ ଟିମ୍ ଇଣ୍ଡିଆ ବୁଧବାରଠାରୁ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ଖେଳିବ। ସିରିଜ୍ର ପ୍ରଥମ ମ୍ୟାଚ୍ ତିରୁଅନନ୍ତପୁରମଠାରେ ଖେଳାଯିବ। ମ୍ୟାଚ୍ ପାଇଁ ଉଭୟ ଦଳ ତିରୁଅନନ୍ତପୁରମଠାରେ ପହଞ୍ଚିଛନ୍ତି। ଏହି ସିରିଜ୍ ପାଇଁ ଭାରତୀୟ ଦଳ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଭୁବନେଶ୍ୱର କୁମାରଙ୍କୁ ବିଶ୍ରାମ ଦେଇଛି। ଟି-20 କ୍ରିକେଟ ବିଷୟରେ କହିବାକୁ ଗଲେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଦଳ ମଧ୍ୟରେ 20ଟି ଟି-20 ମ୍ୟାଚ୍ ଖେଳାଯାଇଛି। 20ଟି ଟି-20 ମ୍ୟାଚ୍ ମଧ୍ୟରୁ ଭାରତୀୟ ଦଳ 11ଟି ମ୍ୟାଚ୍ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଆଠଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ର ଫଳାଫଳ ବାହାରି ପାରିନଥିଲା। ଗତ ଚାରୋଟି ମ୍ୟାଚ୍ରେ ଭାରତ ଦୁଇଟି ଏବଂ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ଜିତିଛି। ଦୁଇ ଦଳ ମଧ୍ୟରେ ଶେଷ ମ୍ୟାଚ୍ ଜୁନ୍ 2022ରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଦଳ 82 ରନ୍ର ସଫଳତା ହାସଲ କରିଥିଲା। ଜୁନ୍ ମାସରେ ଅନୁଷ୍ଠିତ ଏହି ସିରିଜରେ ଭୁବନେଶ୍ୱର କୁମାର player of the match series ଭାବରେ ମନୋନୀତ କରାଯାଇଥିଲା। କିନ୍ତୁ ଏହି ସିରିଜରେ ଭୁବନେଶ୍ୱର କୁମାର ଦଳର ଅଂଶ ନାହାନ୍ତି। ଆଘାତରୁ ଫେରିବା ପରେ ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲଙ୍କ ବ୍ୟତୀତ ଅନ୍ୟ ଅର୍ଶଦୀପ ସିଂ ତୃତୀୟ ବୋଲର ବିକଳ୍ପ ଭାବରେ ରହିଛନ୍ତି। ମହମ୍ମଦ ସାମିଙ୍କ ଖେଳିବା ସନ୍ଦେହରେ ରହିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ତିରୁଅନନ୍ତପୁରମର ଗ୍ରୀନ୍ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ର ଟେଲିକାଷ୍ଟ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଏହିପରି ଅଧିକ ଅପଡେଟ୍ କ୍ରିକେଟ ନ୍ୟୁଜ୍ ପ୍ରଥମେ ଜାଣିବାକୁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।